କ'ଣ କରିବା ଆଜ୍ଞା, ଆଉ ଏଇ କରୋନା ସମୟରେ ବି ଆମକୁ କାମ କରିବାକୁ ପଡ଼ୁଛି। ଆମେ ପ୍ରତ୍ୟେକ ଦିନ ସକାଳ 6ଟାରୁ ହାଜିରା ପକେଇକି ମାନେ କାମରେ ଲାଗିଯାଉଛୁ। ଆମ ଲାଗିକି ସୁଦ୍ଧା ଆମେ ଲୋକଙ୍କୁ ବୁଝାଉଛୁ ଯେ ଏ କରୋନାର ପ୍ରଭାବଟା ଦୂରେଇବା ପାଇଁକି ଆମେ ଲୋକମାନଙ୍କୁ ବୁଝାଉଛୁ ଏବଂ ତାଙ୍କ ପ୍ରତି ସାବଧାନ କରୁଛୁ। ନିଜେ ବି ଆଜ୍ଞା ଆମ ଜୀବନକୁ ପାଣି ଛଡ଼େଇ ସକାଳୁ ଆସି ଏଇ ମ୍ୟୁନିସିପାଲିଟିର ଅଳିଆ ଆବର୍ଜନା ଏସବୁ କଚରା ଫଚରା ଉଠାଉଛୁ। ଆମେ ଚାହୁଁଛୁ ଯେ ଲୋକମାନଙ୍କୁ ବି ସୂଚଉଛୁ, ଆମ ଦେଶଟା କିନ୍ତୁ ବଞ୍ଚିତ ରହୁ। ଘରେ ଆଜ୍ଞା ମୋ କହୁଛନ୍ତି ଯେ କରୋନା ବିଷୟରେ ଡ୍ୟୁଟି କରିବାକୁ ଯାଉଛୁ। ଆମେ ଘରେ କହୁ ଯେ କ'ଣ କରିବା, ଡ୍ୟୁଟି ନ କଲେ କରୋନାଠୁ ଅଧିକ ପ୍ରଭାବ ବେମାରୀ ଆଦାୟ ଆରମ୍ଭ ହେଇଯିବ। ସେଥିପାଇଁ ଆମେ ଆମ ଘର ଲୋକଙ୍କୁ ବୁଝାବୁଝି କରିକି ମଧ୍ୟ ଆସୁଛୁ। ଆମେ ପ୍ରତ୍ୟେକ ଦିନ ଆସିକି ସକାଳୁ 6ଟାରୁ 10ଟା 11ଟା ପର୍ଯ୍ୟନ୍ତ ଆଜ୍ଞା ଆମ ଜୀବନରେ ଭୟଭୀତ ଛଡ଼େଇ ଆମେ କାର୍ଯ୍ୟକାରୀ କରୁଛୁ। ଆଉ ସାବୁନରେ ମଧ୍ୟ ହାତ ଫାତ ଧୋଉଛୁ, ମାସ୍କ ଗ୍ଲୋଭ ଆଉ ସବୁକିଛି ଆମକୁ ଅଫିସ ତରଫରୁ ଦିଆଯାଉଛି। ଆମେ ସବୁ ସେଇ ସବୁ ଗ୍ରହଣ କରିକି ପିନ୍ଧିକି ବ୍ୟବହାର କରୁଛୁ।
ହଜାରେ ବର୍ଷର ସହରରେ ତ ହଜାରେ ସମସ୍ୟା ରହିଛି, ତେବେ ସବୁବେଳେ ସଫେଇକୁ ନେଇକି ଚର୍ଚ୍ଚା ଲାଗି ରହିଥାଏ କଟକ ସହରରେ, କାରଣ ସବୁବେଳେ ପରିମଳ ବ୍ୟବସ୍ଥାକୁ ନେଇକି ସମସ୍ୟା ଉପୁଜେ। ତେବେ କରୋନା ସମୟରେ ଏମାନେ ହେଉଛନ୍ତି ଅସଲ ଯୋଦ୍ଧା। ମୁଁ ଦେଖେଇବାକୁ ଚାହିଁବି ଯେଉଁମାନେ ନିଜ ବିପଦକୁ ଜୀବନକୁ ଠେଲି ସେମାନେ ସଫେଇରେ ଲାଗିଛନ୍ତି ଏବଂ କିପରି ସହରକୁ ସରସ ସୁନ୍ଦର କରାଯିବ ଏବଂ ଏଇ କରୋନା ମହାମାରୀକୁ କିପରି ରୋକାଯାଇପାରିବ ଏବଂ ସହର କିପରି ସୁସ୍ଥ ରହିବେ, ସମସ୍ତେ ପୁରା ସଫେଇ କିପରି ସହରରେ କରାଯିବ, ଏଇମାନେ ହିଁ ଲାଗିଛନ୍ତି ଦିନରାତି ଏବଂ ପୁରା ସହରକୁ ସଫା ରଖୁଛନ୍ତି ଏବଂ କରୋନାର ମୁକାବିଲା କିପରି କରାଯାଇପାରିବ ଏବଂ ଏହି ସମୟରେ ଏମାନଙ୍କ ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ସିଏମ୍ସିର ହେଲ୍ଥ ଅଫିସର ଅଛନ୍ତି ସତ୍ୟବ୍ରତ ମହାପାତ୍ର। ଆମେ ତାଙ୍କ ସହିତ ଆଲୋଚନା କରିବା କି ତାଙ୍କ ଟିମ୍ କେଉଁଭଳି ଭାବେ କାମ କରୁଛି ଏବଂ ଏହି ସମୟରେ ତାଙ୍କର ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା କରୋନା ଯେତେବେଳେ ଭୟାବହତା ଦେଖାଯାଇଛି ଏହାକୁ କିପରି ମୁକାବିଲା କରାଯାଇପାରିବ ଏବଂ ସହରକୁ ସଫା ରଖିଲେ ଏହି ରୋଗ ଆହୁରି ବ୍ୟାପିବନି, ସେଥିପାଇଁ ମଧ୍ୟ ତାଙ୍କର ପଦକ୍ଷେପ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ। ଆମେ ଆଲୋଚନା କରିବା। ସାର୍, ଆପଣମାନଙ୍କର ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଏହି ସମୟରେ, କାହିଁକିନା କରୋନା ଯେଉଁଭଳି ଭାବେ ବ୍ୟାପୁଛି, ଗତକାଲି ଯେଉଁଭଳି ଭାବେ ଭୁବନେଶ୍ୱରରେ ଏକାଥରକେ 16ଟି ପଜିଟିଭ୍ ଆସିଛି, ସାନିଟେସନ୍ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ। ଯଦି ଦେଖିବା ସଫେଇ କିଭଳି ଭାବେ କରାଯାଉଛି ଆଉ ଆପଣଙ୍କର ଏଇ ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ଜରୁରୀକାଳୀନ ସେବାରେ ନିୟୋଜିତ ହୋଇଛନ୍ତି, ଯେହେତୁ ବର୍ତ୍ତମାନ ଏପରି ପରିସ୍ଥିତି ହେଇଛି ଲୋକମାନେ ଘରୁ ବାହାରୁ ନାହାନ୍ତି, କିନ୍ତୁ ଆପଣମାନଙ୍କୁ ଆମେ ଓଟିଭି ତରଫରୁ ମଧ୍ୟ ଧନ୍ୟବାଦ ଦେବୁ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମେନ୍ ହେଉଛି କଟକର ଯାହା କହିଲେ ମେନ୍ ସମସ୍ୟା ସାନିଟେସନ୍। କିନ୍ତୁ ବର୍ତ୍ତମାନ ଏ କୋଭିଡ଼-19 ବେଳେ ଯେଉଁ ପ୍ରକାର ଆମର ଯେଉଁ ସଫେଇ କର୍ମଚାରୀ ଭାଇମାନେ ଆସି ଏବଂ ଆମ ଇନ୍ସପେକ୍ଟରମାନଙ୍କ ତତ୍ତ୍ୱାବଧାନରେ ମୋ ମେଟ୍ ଜମାଦାର ମଧ୍ୟ ଅଛନ୍ତି ସବୁ ୱାର୍ଡ଼ରେ, ଆମ 59ଟା ୱାର୍ଡ଼। ତେଣୁ ଆମେ ତାକୁ ଏ ଭିତରେ ସମସ୍ୟା ଭିତରେ ଥାଇ ମଧ୍ୟ ସେମାନେ ଆସି ଆମକୁ ସହଯୋଗ କରି ସଫେଇ କାମରେ ନିଜକୁ ନିୟୋଜିତ କରୁଛନ୍ତି।
ସାର୍, କେତେ ଲୋକ ନିୟୋଜିତ ହେଇଛନ୍ତି ଏବଂ କେଉଁଭଳି ଭାବେ ସେମାନେ କାମ କରୁଛନ୍ତି?
ଶୁଣନ୍ତୁ, ଗୋଟେ କଥା ହେଲା, ଆମର ହେଲା 59ଟା ୱାର୍ଡ଼, ଆମେ ତାକୁ ଡିଭାଇଡ଼ କରୁଛୁ। ସବୁଥିରେ ଏସ୍ଆଇ ମାନେ ଅଛନ୍ତି, ଆମର ସାନିଟାରୀ ଇନ୍ସପେକ୍ଟର, ଫାଇଲେରିଆ ଇନ୍ସପେକ୍ଟର ଏବଂ ତାଙ୍କ ଅଣ୍ଡରରେ ରହିଲେ ଜମାଦାର, ମେଟ୍ ଏବଂ ସୁଇପର, କୁଲି, ସ୍ୱଚ୍ଛ ସାଥୀ। ତେଣୁ ସେମାନଙ୍କ ସମସ୍ତଙ୍କ ସହଯୋଗ ଆମକୁ ଦରକାର। ତେଣୁ ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଯେ ଏସବୁ ସଫେଇ କାମରେ।
ସାର୍, ଏହି ସମୟରେ ଲୋକମାନେ ଘରୁ ବାହାରୁନାହାନ୍ତି, ଗୋଟେ ଭୟ ଲୋକମାନଙ୍କ ମଧ୍ୟରେ ଅଛନ୍ତି, କିନ୍ତୁ ଆପଣମାନଙ୍କର ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ବାହାରିକି ଏଭଳି କାମ କରୁଛନ୍ତି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହଁ, ନିଶ୍ଚିନ୍ତ ଭାବରେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍। ଯାହା ହଉ ସେମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଯାହାଦ୍ୱାରା କି ଆମେ ଏ କଟକ ସହରଟାକୁ ମିନିମମ୍ କୌଣସି ପ୍ରକାର ଗାର୍ବେଜ୍ ଜମେଇ ଦେବାକୁ ଦେବୁ ନାହିଁ କି ଦେଉନାହୁଁ ମଧ୍ୟ।
ଆମେ କଥା ହେବା ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି। ମଉସା, ପ୍ରଥମେ କୁହନ୍ତୁ ତ ଆପଣଙ୍କୁ କେତେ ବୟସ ହେବ?
ମୋତେ ଆଜ୍ଞା 55 ବର୍ଷ।
ହଁ, ଆପଣ ଏଇ ସମୟରେ ଆପଣ ଯେଉଁ କାମ କରୁଛନ୍ତି ଏମିତି ଆସିକି, କରୋନାକୁ ନେଇକି ମନରେ ସେମିତି କିଛି ଡର ଅଛି? ତଥାପି ଆପଣମାନେ ଆସିଛନ୍ତି ଏ ସମାଜ ପାଇଁ, ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, କଟକ ସହର ପାଇଁ କାମ କରିବାକୁ ଆସିଛନ୍ତି।
ଆଜ୍ଞା କ'ଣ କରିବା ଆଜ୍ଞା, କରୋନାକୁ ନେଇକି ଲେଭେଲ ସୁଦ୍ଧା ଆମେ ଭଗବାନଙ୍କ ଉପରେ ନିର୍ଭରତା କରି ଆମେ ଭାବୁଛୁ ଭଗବାନ ଆମକୁ ଉଦ୍ଧାର କରିବେ, ସେ କରୋନା ଦୂର ହେଇଯାଉ। ଆମେ ଆମର କର୍ତ୍ତବ୍ୟ ପାଳନ କରୁଛୁ, ଅସନା ଆବର୍ଜନା ଏସବୁ ଉଠାଉଛୁ। ଆମ ଅଫିସ ତରଫରୁ ଆମକୁ ଗ୍ଲୋଭ, ମାସ୍କ ଆଉ ଡ୍ରେସ୍ ପତ୍ର ମିଳୁଛି, ସାବୁନ ସଫାସୁତୁରା କରିବାକୁ ସବୁ।
ମନରେ ଡର ଅଛି? ଘରେ କ'ଣ କହୁଛନ୍ତି ଆପଣ ଯେତେବେଳେ ଘରୁ ଆସୁଛନ୍ତି, ଘରେ କ'ଣ କହୁଛନ୍ତି?
ଘରେ ଆଜ୍ଞା ଯେତେବେଳେ କହୁଛୁ, ଘରେ ଆମକୁ ପଚାରିଲାକୁ ଆମେ ଘରେ ଉତ୍ତର ଦେଉଛୁ ଯେ ଭଗବାନ ଅଛନ୍ତି, ଭଗବାନଙ୍କ ପ୍ରତି ଧ୍ୟାନ ଦେଇକି ଘରକୁ ବୁଝେଇ ତାଙ୍କୁ
କିନ୍ତୁ ଆପଣ କର୍ତ୍ତବ୍ୟ ଆଗ।
କର୍ତ୍ତବ୍ୟ ଆଗ କରିକି ମୁଁ ଆସୁଛି, କହିକି ଆସୁଛି।
ଶୁଣୁଥିଲେ ଆପଣ ଯାହା ସଫେଇ କର୍ମଚାରୀ ଜଣକ କହୁଥିଲେ କି କର୍ତ୍ତବ୍ୟ ଆଗ ଏବଂ ସହର ଏ ସମାଜ କିପରି ସୁସ୍ଥ ରହିବ ସେମାନଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।